ତନନ ତୁମ ତନନ ତେରେ ତାନା ଦେରେ ନା ତାନା ଦେରେ ନା।
ହାଇ, ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳ ହେଇଗଲାଣି, ଗାଧୋଇ ଗାଧୋଇ ଫ୍ରେଶ୍ ହେଇସାରିଲିଣି। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ଫ୍ରିଜ୍ରେ ଆଣ ଅଛି, ଥଣ୍ଡା ହେଇକି ଅଛି ନା, ମାନେ ବିରି ଆଉ ଚାଉଳ ବଟା, ସେଇଟାକୁ କାଢ଼ିକି ଟିକେ ରଖିଦେବା। ତାପରେ ଆଜି ଚକୁଳି ବନେଇବି ପିଆଜ ଲଙ୍କା ସବୁ ପକେଇକି, ଆଉ ଚା ଚକୁଳି ଆଜି ଆମର ଟିଫିନ୍। ଆଉ ଚାଲନ୍ତୁ ଦେଖାଉଛି। ଏଠି ଦେଖନ୍ତୁ, ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ପକେଇ ଦେଇଛି ଆଣରେ, ବିରି ପିଠଉରେ। ପିଆଜ ପଡ଼ିନି, ଏ ପିଠା ସାଧା ପିଠା ହେଇଛି। ଏଇଥିରେ ପିଆଜ ପଡ଼ିକି ହେଇଛି। ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଅଦା। ହାତଟା କଟିଗଲା ପିଆଜ କାଟିଲା ବେଳକୁ, ବ୍ଲଡ଼ ବି ବାହାରିଲା କେତେ ଯେ କହନି। ସେ ପିଆଜ କାଟୁ କାଟୁ ତରତର ହେଇକିରି। ସବୁ କପଡ଼ା ଉଡ଼ିକି ପଡ଼ିଯାଇଛି ତଳେ। ମୁଁ ମୋ ହଜବେଣ୍ଡକୁ ଚା ଚକୁଳି ଦେଇସାରିଲିଣି, ମୋ ଶାଶୁ ବି ଖାଇସାରିଲେଣି ଚା ଚକୁଳି। ଆଉ ଏଇଟା ମୋ ପାଇଁ କରିଛି। ମୁଁ ତ ଚା ପିଇନି, ଖାଲି ଚକୁଳି ଖାଇବି। ଆଉ ମୋ ଝିଅକୁ ମୋ ହଜବେଣ୍ଡ ଗାଧେଇ ଦେଉଛନ୍ତି, ବାପା ତାର ଗାଧେଇ ଦେଉଛନ୍ତି ତାକୁ। ଆଉ ତା ପାଇଁ ବି ଗୋଟେ ଚକୁଳି କରିକି ରଖିଛି, ନରମ ଘୋଡ଼େଇ ଦେଇଛି, ନରମ ହେଇକି ଥିବ। ଛୋଟ ଛୁଆ ନା, ଖାଇପାରିବନି ସେ ତ, ସେମିତି ବି କିଛି ଖାଉନି। ଆଉ ତାପରେ ଦେଖିବା କ'ଣ ରୋଷେଇ ହେଉଛି, କ'ଣ ହେଉଛି ଆଗକୁ। ଆଉ ମୁଁ ତ ଚକୁଳି ଖାଇସାରିଲିଣି। ଝିଅକୁ ତା ବାପା ଗାଧେଇ ଦେଉଛନ୍ତି। ଝିଅ ପାଇଁ ବି କରିକି ରଖିଦେଇଛି ଚକୁଳି। ଝିଅ ଖାଇବ, ଖାଇସାରିଲା ପରେ ଟିକେ ଖେଳିକି ଶୋଇପଡ଼ିବ। ତାପରେ ଆମର ରୋଷେଇ ହେବ। ଦେଖିବା କ'ଣ ରୋଷେଇ ହେଉଛି ଆଜି। ଆଗକୁ ଦେଖୁଛି କ'ଣ କ'ଣ ରୋଷେଇ ହେଉଛି ଆଜି, କ'ଣ ହେଉଛି। ଏଇଠି ଆମର ଆସିଛି ମାଛ। ଏଥିରେ ଆସିଛି ଚିକେନ୍।
ସବୁ ଚକୁଳି ତଳେ ପକେଇଛି।
ମୋ ଝିଅ କ'ଣ ଖାଇବ, ଖେଳୁଛି। ମାମାଙ୍କୁ ଦିଅ, ଖାଇଦିଅ। ନେ, ଚକି ଖାଇଦିଅ, ଚକି ଖାଇଦିଅ ବସିକି। ଖାଇଲା ବେଳକୁ ସବୁବେଳେ ନାଟ କଲା, କେତେବେଳେ ବି ଖାଇଲାନି ଖାଇବା। ଧନ, ହାଇ କରିଦେଲୁ। ହାଏ ଏ ବେଟା, ଏପଟେ ଦେଖ, ଏପଟେ ଦେଖ। ହାଏ ହାଏ। ସିଏ ବା ସବୁ ଫୋପାଡ଼ି ଦେଉଛି। ଏଇଠି ମାଛଟା ମ୍ୟାରିନେଟ୍ କରିକି ଲୁଣ ହଳଦୀ ଦେଇକି ମୁଁ ରଖିଦେଇଥିଲି ଅଧଘଣ୍ଟା ପାଇଁ। ସୋରିଷ ତେଲରେ ମାଛଟାକୁ ଭଲସେ ଫ୍ରାଏ କରିଦେଲିଣି, ଏବେ କାଢ଼ିଦେବା। ଆଉ ଚିକେନ୍ ପାଇଁ ଏଠି ପ୍ରିପାରେସନ୍ କରିଦେଇଛି, ମାନେ ପିଆଜ କାଟି ଦେଇଛି, ମସଲା ବି ଏଠି ପେଷ୍ଟ ବନେଇ ନେଇଛି, ଆଳୁ ବି କାଟି ଦେଇଛି, ଆଉ ଗୋଟା ମସଲା ବି ଏଠି ଅଛି। ମସଲା କଷା ହେଇଗଲାଣି। ମିଆଉଁ କାଇଁ, ମିଆଉଁ କାଇଁ? ମସଲା କଷା ହେଲାଣି। ଆଉ କ'ଣ କହୁଛୁ? ମିଆଉଁ କାଇଁ? ହେଇଟା ମିଆଉଁ କାଇଁ? ମିଆଉଁ କାଇଁ ବେଟା? ତୁ ଯା, ତୁ ଯା ମିଆଉଁ, ତୁ ପଳା ଯା। ମାଂସ ମସଲାଟା ଭଲ ମାନେ ବାସ୍ନା ହେଉଛି। ଗୁଟି କହୁଛନ୍ତି, ମାଇଁ, ମସଲା ଭଲ ବାସ୍ନା ହେଉଛି। ତାହେଲେ ଚିକେନଟା ଆଜି ଜମିଲା ଆଉ ପଖାଳ ସାଙ୍ଗକୁ। ଆଉ ଆଜି ପଖାଳ ସାଙ୍ଗକୁ ଚିକେନଟା ଜମିଲା। କ'ଣ ହେଲା ବେଟା? ଜେଜେ ଖାଇ ବେଟା? ମିଆଁ ଖାଇ, ମିଆଁ ଖାଇଲ ମାମା ତ ମିଆଁ ଖାଇ ନା। କ'ଣ ହେଲା? ଏଇଠି ଚିକେନ୍ କଷା ବି ହେଇଯାଇଛି, ଦେଖନ୍ତୁ, ଏଇଠି ଚିକେନ୍ କଷା ବି ହେଇଯାଇଛି। ଆଉ ଏପଟେ ମାଛ ଭଜା ବି ଅଛି।
ଖାଇବା ଆସ, ପଖାଳ, ଚିକେନ
ଆଉ ଚିକେନ କଷା, ପାମ୍ପଡ଼ ହେଇଛି। ମୋ ମାଇଁ ବନେଇଛନ୍ତି, ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ହେଇଛି। ଆସ ଜଲ୍ଦି ଜଲ୍ଦି ଖାଇବ।
ଖାଇବ ଜଲ୍ଦି ଜଲ୍ଦି ଆସ।
ଜଲ୍ଦି ଜଲ୍ଦି। ଟେଷ୍ଟି ହେଇଛି।
କେମିତି ଲାଗୁଛି?
ଟେଷ୍ଟି।
ଖା। ସବୁ କାମ ଏଇନେ ସରିଲା, ଖିଆ ପିଆ, ରୋଷେଇ, ଏଇ ଘର ସଫା କଲି, ବାସନ ଫାସନ ଧୁଆ ଧୁଇ କଲି, ସବୁ ସରିଲା। ଆଉ ଆଜି ସାଇପଟୁ ଗୋଟେ ମେଢ଼ ଯାଉଥିଲା ପ୍ରସେସନ୍ ହେଇକି ଯେ ଆପଣଙ୍କୁ ଟିକେ ଦେଖେଇ ଦେଇଛି ଆପଣମାନଙ୍କୁ। ଆଉ କାଲି ସବୁତକ ମେଢ଼ ଏଇଠି ପ୍ରସେସନ୍ ହେଇକି ଭସାଣି ହେଇଯିବ। ଆଉ ଏଇଠି କପଡ଼ା ଲତା ଟିକେ ନେଇଗଲେ କାମ ସରିଲା। କପଡ଼ା ଲତା ଟିକେ ଗୋଟେଇ ଦେବା। ଆଉ ଭିଡ଼ିଓଟାକୁ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି।